ସୁନାମି ଆଣିଲା ପାଣ୍ଡୋରା ପେପର୍ସ। ବିଶ୍ୱର ହାଇ ପ୍ରୋଫାଇଲ୍ ବ୍ୟକ୍ତିମାନେ ମୂଲ୍ୟବାନ ସମ୍ପତ୍ତି ହାତେଇବା ପାଇଁ ବିପୁଳ ଟିକସ ଫାଙ୍କିଛନ୍ତି। 1996ରୁ 2020 ମଧ୍ୟରେ ଟ୍ୟାକ୍ସ ଠକେଇ ପାଇଁ ବେଆଇନ ଅର୍ଥ କାରବାର ହୋଇଛି। ଏମାନଙ୍କ ମଧ୍ୟରେ 330 ରାଜନେତା ଓ 130 ଫୋର୍ବସ ବିଲିୟନେର ଅଛନ୍ତି। ସୁନାମି ଆଣିଲା ପାଣ୍ଡୋରା ପେପର୍ସ, ଧନୀଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ।
ବହୁବାର ବିଶ୍ୱର ପ୍ରଭାବଶାଳୀ ଓ ପ୍ରତିପତ୍ତିଶାଳୀ ବ୍ୟକ୍ତି ସାର୍ବଜନୀନ କରିଥିବା ସମ୍ପତ୍ତିଠାରୁ ଢେର ଗୁଣା ଅଧିକ ସମ୍ପତ୍ତିର ମାଲିକ ହୋଇଥାନ୍ତି, କାରଣ ଏମାନେ ନିଜର ସମସ୍ତ ସମ୍ପତ୍ତି ସାର୍ବଜନୀନ କରିନଥାନ୍ତି। ଆଉ ସେଇ ଲୁଚାଇଥିବା ସମ୍ପତ୍ତିର ଯେବେ ଖୁଲାସା ହୁଏ, ସେତେବେଳେ ସମସ୍ତଙ୍କର ଆଖି ଖୋସି ହୋଇଯାଏ।
ବିଶ୍ୱର ଧନିକ ଶ୍ରେଣୀର ଗୁପ୍ତ କାରବାର ଓ ଲୁଚାଇ ରଖିଥିବା ସମ୍ପତ୍ତିର ଏଭଳି ଏକ ପର୍ଦ୍ଦାଫାଶ କରିଛି ପାଣ୍ଡୋରା ପେପର୍ସ। ଏହାକୁ ବିଶ୍ୱର ପ୍ରଭାବଶାଳୀ ଓ ବିତ୍ତଶାଳୀ ଲୋକଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ବୋଲି କୁହାଯାଉଛି। ଗୋପନରେ ଧନ ରଖିବା ଓ ବେଆଇନ ଉପାୟରେ ନିବେଶ ଭଳି କାମରେ ଲିପ୍ତ ବିଶ୍ୱର ଅନେକ ନେତା, ବ୍ୟବସାୟୀ ଓ ଧନୀ ବ୍ୟକ୍ତିଙ୍କ ତାଲିକା ଜାରି ହୋଇଛି ପାଣ୍ଡୋରା ପେପର୍ସରେ। 2016ରେ ପାନାମା ପେପର୍ସ ଜାରିର 5 ବର୍ଷ ପରେ International Consortium of Investigative Journalist ICIJ ପକ୍ଷରୁ ପାଣ୍ଡୋରା ପେପର୍ସ ଜାରି କରାଯାଇଛି। 117 ଦେଶରେ 150 ଗଣମାଧ୍ୟମ ସଂସ୍ଥାର 600 ସାମ୍ବାଦିକ ଓ 1 କୋଟି 19 ଲକ୍ଷ ଦସ୍ତାବିଜ ଯାଞ୍ଚ କରି ତାଲିକା ଜାରି କରିଛନ୍ତି।
ବିଶ୍ୱର 90ଟି ଦେଶର 330 ରାଜନେତା, ଶତାଧିକ ବ୍ୟବସାୟୀ, ସେଲିବ୍ରିଟି, କଳାକାର, ପଳାତକ ଓ ଟିକସ ଚୋରଙ୍କ ପୋଲ୍ ଖୋଲିଛି ପାଣ୍ଡୋରା ପେପର୍ସ। ତେବେ ପାଣ୍ଡୋରା ପେପର୍ସରେ ନାମ ଆସିଥିବା ସମସ୍ତ ବ୍ୟକ୍ତି ଯେ କଳା କାରବାରରେ ଲିପ୍ତ, ତାହା କହିବା ଠିକ୍ ନୁହେଁ।
ଅନ୍ତର୍ଜାତୀୟ ଗଣମାଧ୍ୟମ ବିବିସି, ଦ ଗାର୍ଡିଆନ, ଭାରତର ଇଣ୍ଡିଆନ୍ ଏକ୍ସପ୍ରେସ୍ ସମେତ ବିଶ୍ୱର 150ଟି ମିଡିଆ ସଂସ୍ଥା ଆଇସିଆଇଜେର ତଦନ୍ତ ରିପୋର୍ଟର ବିସ୍ତୃତ ଖବର ପ୍ରକାଶ କରିଛନ୍ତି। ତେବେ ସାରା ବିଶ୍ୱରେ ହଇଚଇ ଖେଳାଇ ଦେଇଥିବା ଏହି ପାଣ୍ଡୋରା ପେପର୍ସ କ'ଣ, ଆସନ୍ତୁ ଜାଣିବା। ପାଣ୍ଡୋରା ଅର୍ଥ ପେଡ଼ି ବା ବାକ୍ସ, ଯେଉଁଥିରେ ଗୁଡ଼ାଏ ସାମଗ୍ରୀ ରହିପାରିବ। ତେଣୁ ବହୁ ବ୍ୟକ୍ତିଙ୍କ ଆର୍ଥିକ କାରବାର ପର୍ଦ୍ଦାଫାଶ ରିପୋର୍ଟକୁ ନାଁ ଦିଆଯାଇଛି ପାଣ୍ଡୋରା ପେପର୍ସ। ବିଶ୍ୱର ଉଦ୍ୟୋଗୀ, ବିତ୍ତଶାଳୀ ଓ ପ୍ରତିପତ୍ତିଶାଳୀ ଲୋକଙ୍କ ପଛଦ୍ୱାର ଆର୍ଥିକ କାରବାରର ଖୁଲାସା କରିଛି ପାଣ୍ଡୋରା ପେପର୍ସ। ବିଶ୍ୱର 14ଟି ଲିଗାଲ ଆଣ୍ଡ ଫିନାନ୍ସିଆଲ ଫାର୍ମର ଦସ୍ତାବିଜ ଯାଞ୍ଚ କରି ତାଲିକା ଜାରି କରିଛି ଆଇସିଆଇଜେ। 64,06,119 ଡକ୍ୟୁମେଣ୍ଟସ୍, 29,37,513 ଫଟୋ, 12,05,716 ଇମେଲ୍, 3497 ଅଡିଓ ଏବଂ 1421 ଭିଡିଓ ଯାଞ୍ଚ କରିଛି ଆଇସିଆଇଜେ।
କରୋନା କାଳରେ ସାରା ବିଶ୍ୱର ଅର୍ଥନୈତିକ ଗତିବିଧି ପ୍ରଭାବିତ ହୋଇଛି। ଏପରି ସମୟରେ ସାରା ବିଶ୍ୱର ଧନିକ ଶ୍ରେଣୀର ବ୍ୟକ୍ତିମାନେ ଟିକସ ଚୋରି ପାଇଁ ଆପଣାଉଥିବା ଚାଲାକିକୁ ପଦାରେ ପକାଇଛି Pandora Papers report.
Pandora ପେପର୍ସର ତାଲିକାରେ ଥିବା ବ୍ୟକ୍ତି ଟିକସ ଜାଲରୁ ମୁକୁଳିବା ପାଇଁ ଅନ୍ୟ ଦେଶର ସହାୟତା ନେଇଛନ୍ତି। କିଏ ଟିକସ ଫାଙ୍କିବାକୁ କେବଳ କାଗଜପତ୍ରରେ ମିଛ କମ୍ପାନୀ ଓ ଟ୍ରଷ୍ଟ ଗଠନ କରିଛନ୍ତି। ପୁଣି କିଏ କମ୍ ଟିକସ ନେଉଥିବା ଦେଶରେ ଛଦ୍ମ ନାମ ଓ ମିଛ କମ୍ପାନୀ ଜରିଆରେ ରିଅଲ ଇଷ୍ଟେଟ୍ ବ୍ୟବସାୟଠୁ ଆରମ୍ଭ କରି ସେୟାର ହୋଲ୍ଡିଂ ସହ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିଛନ୍ତି। ବିଶେଷ କରି ଦେଶରେ ଟିକସ ଦେବାକୁ କୁଣ୍ଠିତ ଧନିକ ବ୍ୟକ୍ତି ଅନ୍ୟ ଦେଶ ସହାୟତାରେ ଲୁଚାଛପାରେ ନିଜ ପୁଞ୍ଜି ବଢ଼ାଇଛନ୍ତି। Bureau report, Kanak News.